ଥରକରେ ତ ମାଥା ଏମିତି ହେଇଗଲାନି, ଜୀବନ ଦେଇଛନ୍ତି।
ତମେ ଯେମିତି ଦେଇ ଦେଇକି ଅଭ୍ୟାସ ହେଇଯାଇଛି କହିଲ ଜୀବନ।
ଆଉ? ମୁଁ ଡ୍ୟୁଟିରେ ଆସେ, ମୁଁ ଯାଉ ଟିକେ ବର୍ଷା ଟିକେ ଓଦା ହେଇଯା।
ମିସ୍ତ୍ରୀ କିଏ, ଲେବର କିଏ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ଦିନ କେମିତି କ'ଣ କଟୁଛି। ଆଉ ଆପଣ ତ ପୂର୍ବ ବ୍ଲଗ୍ ଦେଖିଥିବେ। ଆଉ ବାପା ଅଲରେଡ଼ି ଗାଁକୁ ପଳେଇଗଲେଣି, ମା ଅଛନ୍ତି। ତ ମୁଁ ଭାବୁଛି ଆଜି ଟିକେ ଏଗ୍ ବିରିୟାନୀ ବନେଇବି ବୋଲି, କାହିଁକିନା ମାଆଙ୍କୁ ଭେଜ୍ ବିରିୟାନୀ, ଏଗ୍ ବିରିୟାନୀ ଏସବୁ ଟିକେ ପସନ୍ଦ। ତ ମା କହୁଥିଲେ ଆଗରୁ ବନେଇବା ପାଇଁ, ବଟ୍ ବାପା ଆଉ ଇଚ୍ଛା କଲେନି ଖାଇବା ପାଇଁ। ବାପା କହିଲେ କି ମୋର ଇଚ୍ଛା ହେଉନି ଖାଇବା ପାଇଁ, ନା ସବୁଦିନ ଆଡ଼ୁ ସାଡ଼ୁ କିଛି ନା କିଛି ଖିଆ ଚାଲିଛି, ପୁଣି ତା ସାଙ୍ଗରେ ବିରିୟାନୀ ଚାଉଳ, ଆଉ ମୁଁ ଖାଇବିନି, ତ ମୋ ପାଇଁ ପ୍ଲେନ୍ ଭାତ ରାନ୍ଧ। ତ ବାପାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା, ଆଉ କ'ଣ ବନେଇବି? ତ ମୁଁ କହିଲି ଆଜି ତାହେଲେ ଟିକେ ଏଗ୍ ବିରିୟାନୀ ବନେଇଦେବା, ଆଜି ବାର ବି ଅଛି। ଆଉ ମା ମୁଁ ବି ଦୁଇ ଜଣ ଘରେ ଅଛୁ। ଝିଅ ତାର ସ୍କୁଲ ପଳେଇଛି ସକାଳୁ ସକାଳୁ, ଆଙ୍କର ବି ମର୍ଣ୍ଣିଂ ସିଫ୍ଟ, ସିଏ ବି ପଳେଇଛନ୍ତି ଡ୍ୟୁଟି। ତ ଯାଉଛି ଏବେ ଟିକେ ରୋଷେଇ ଫୋଷେଇ ହେବ। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଲୁ ଖାଇବା ପାଇଁ। ଆଉ ଆଜି ମୁଁ ଆମର ରୋଷେଇ ହେଇଛି ଏଗ୍ ବିରିୟାନୀ ବନେଇଛି ଆଜି। ତ ବର୍ତ୍ତମାନ ଏଠି କାକୁଡ଼ି ସାଲାଡ଼ ଟିକେ ବନା ଚାଲିଛି। ତ ଦହି ମୁଁ ଖାଏନି, ତ ସେଥିପାଇଁ ଦହି ନାହିଁ, ଖାଲି ଏମିତି ନର୍ମାଲ ବନା ହେଉଛି, ଆଉ ତା ସାଙ୍ଗରେ ଏଗ୍ ବିରିୟାନୀ।
ମୁଁ ଡ୍ୟୁଟିରେ ଆସେ, ମୁଁ ଯାଉ ଟିକେ ବର୍ଷା ଟିକେ ଓଦା ହେଇଯା। ବର୍ତ୍ତମାନ ବର୍ଷାଟା ଜୋର ହେଉଛି, ମାନେ ହାଲକା ହାଲକା ହେଉଥିଲା। ମୁଁ ଡ୍ୟୁଟିରେ ଆସେ, ମୁଁ ଭାବିଲି ଯାଉ ଟିକେ ବର୍ତ୍ତମାନ ବାଗି ଟିକେ ଗାଧୋଇ ପଡ଼ିବା, କାହିଁକିନା ଯେବେଠୁ ଆସିଲିନି ମାନେ ବର୍ଷାରେ ଗାଧେଇନି। ସୂର୍ଯ୍ୟ ବି ଦେଖ ସେପଟେ, ଏପଟେ ବର୍ଷା ବି ହେଉଛି, ଦୁଇଟା ଆଟ୍ ଟାଇମ୍। ତ ବର୍ଷାର ଗାଧୋଇବା ମଜା ହିଁ ଅଲଗା। ଆମର ସେଠି ଗଛ ଲାଗିଛି, ଆପଣ ଦେଖିଥିବେ।
ମଜା ବାହାରିଯିବ ଥଣ୍ଡା ଧରି।
ହଁ, ଥଣ୍ଡା ହବ, କିନ୍ତୁ ମାନେ ଦେହଟା ଯୋଉ ଗରମ ହଉଥିଲା, ଖିଟି ଲାଗୁଥିଲା, ଟିକେ ଆରାମ ଲାଗିଲା ଆଉ।
ପାଣି କଣ ଲାଗେ?
ଏଇପଟେ ଛାଟୁଛି ପାଣି ଗୁଡ଼ା।
ସେଥିରେ ମାଟି, ମୁଁ ମାଟି ପିନ୍ଧିଦେବି ନା ସେଟା ଯୋଉ ଶାଗ ଲଗେଇଥିଲୁ।
ନା, ବର୍ତ୍ତମାନ ବର୍ଷା ହଉଛି ବା, ଆଜି ନୁହେଁ।
ଏଇ ଯୋଉ
ଦେଇନାହିଁ ଇଟା ଆହୁରି କହିଲା।
ଆଜି।
ଆରେ ଇଟା ଦିଆ ସାଇଡ୍ର, ତାପରେ ବର୍ଷାଟା ବି।
ଇଟା ଦିଆହବ।
ପୁରା କୁଲ କୁଲ ଥଣ୍ଡା ଥଣ୍ଡା ମୌସମ ଆଜି। ଆହୁରି 4-5 ଦିନ ପର୍ଯ୍ୟନ୍ତ ଦେଖାଉଛି ବର୍ଷା ହବ। ଆଉ ଆମର ଏଠି କୁଲ କୁଲ ମୌସମ।
ମୂଳି କାଟିବୁନି ଯେ?
ଦିଲ୍ଲୀର ଅଧା ଜାଗା ପାଣି ହେଇଗଲାଣି। ଏମିତିଆ ଜାଗା ଦିଲ୍ଲୀର ଲୋକ ପୁରା ପାଣିରେ ଉବଟୁବ। କ'ଣ କହିଲ, ମତେ ବୁଝିପାରିଲିନି, କ'ଣ କହିଲା?
ଏ ଯୋଉ ସାର ଏଇ ଯୋଉ ଶାଗ ହେଇଛି, ମୁଁ ସାର ମା ଅଧିକ ଆଣିଛନ୍ତି।
ହଁ, ମେଞ୍ଚେ ମତେ ଆରଥର ଦେଇଥିଲେ ପୁଣି ଏଥର।
ନାଲି ହେଇକି ରହିଛି ବୋଇତାଳୁ ଗଛ।
ଆମ ବୋଇତାଳୁ ମଞ୍ଜି ମା ଗାଁରୁ ନେଇକି ଆସିଥିଲେ, ଲଗା ହେଇଥିଲା, ତାର ବଢିଆ ସୁନ୍ଦର ଗଛ ଉଠିଗଲାଣି ସବୁ। ଖାଲି ଏଟା ଜୁଆଣି।
ଏଇଟା ହେଲା କଣ କି ଗଛ? ଭେସୁଆ ପତ୍ର ନା? ଜୁଆଣି।
ଭେରସୁଙ୍ଗା।
ଭେରସୁଙ୍ଗା ହାଟି।
ଭେରସୁଙ୍ଗା ଗଛ ସାଟି କ'ଣ ଲାଗୁଛି? ଇଏ ପତ୍ରଟା ତ ଏଠି ଅଲଗା ପ୍ରକାର ବାସେ।
ଜିମ୍ ଜିମ୍ ଯିବ, ଜିମ୍ ଜିମ୍।
ଆଉ ଜୁଆଣିଟା।
ଜୁଆଣିଟା ଝିମଝିମ ହବନି ନା?
ଡେଲି ଏକ ଖାଇବି ତ ଗୋଟେ ଗୋଟେ ପତର।
ହଁ ନା?
ଦେହ ପାଇଁ ଉପକାର।
ଖାଇଦେବେ।
ହୁଁ।
ଖାଇଦେବୁ ନା, ପତ୍ର ଖାଆନ୍ତି ବା।
ଆମ ବାଟରେ ହେଇଛି ନା?
ଭର୍ତ୍ତି।
ଏଇ ତୁ ଆଣିଲୁ କୋଉଠି?
ମୁଁ ଆଣିନି। ତ ଆମେ ବର୍ତ୍ତମାନ ମା ଝିଅ ରେଡ଼ି ହେଇଯାଇଛୁ ଆଉ ଚାଲିଲୁ। ଗୁଡୁ ମା ବି ରେଡ଼ି ହେଇଯାଇଛି। ନ୍ୟୁ କ୍ଲିପ୍ ଲଗେଇଛି ଗୁଡୁ, ବାବା। ତ ଆମେ ବର୍ତ୍ତମାନ ମା ଝିଅ ରେଡ଼ି ହେଇକି ଯାଉଛୁ। ଏଠି ପାଖ ପଡ଼ୋଶୀରେ ଜଣଙ୍କର ବାର୍ଥଡେ ଅଛି, ତ ସେ ଡାକିଥିଲେ, ତ ତାଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ତ ଯାଇଥିଲୁ ଜଣଙ୍କ ବାର୍ଥଡେ ତ ଯେଉଁ କହୁଥିଲି, ଆସି ସାରିଲୁଣି। ଆସି ସାରି ଘରେ ଟିକେ କାମ ଥିଲା, ଆଉ କାମ ବି ସରିଲାଣି। ଆଉ ଯାଉଛି ଏବେ ଛାତ ଉପରକୁ। ମା, ସିଏ ଆଉ ଝିଅ ସମସ୍ତେ ଛାତ ଉପରେ ଅଛନ୍ତି। ଆମ ରାତିରେ ବି ଆମର ଗଛ ଲଗା ଲଗି, ମାଟି କାମ ସବୁ ଚାଲିଛି। ତ ମା ହେରିକା ସବୁ ଛାତ ଉପରେ ଅଛନ୍ତି, ତ ଯାଉଛି ଛାତ ଉପରକୁ।
ଏଇ କାଖେଇ କାଖାନିକୁ।
କ'ଣ ଚାଲିଛି?
ହାଇ ଦେଖୁନ।
କାମ ହଉଛି, ଇଏ ମ୍ୟାଡ଼ାମ ଆସିକି ଡିଷ୍ଟର୍ବ କରୁଛନ୍ତି।
ମାରିଦେବି କିଛି ଚିଡଉଛୁ ମତେ।
ଏ ବାବା, କଲର ଦଉଛ?
ଦେଖୁଛୁ ନା?
ମୁଁ କହିଲି ମାଟି କାମ କରୁଛ ବୋଧେ। ମୁଁ ବର୍ଷା ହଉଛି କହିଥିଲି, ବର୍ଷା ହଉଛି।
କି ବର୍ଷା ଡାଳି ପକଉଛି।
କଲର ଦିଆ। ରାତିରେ ଆସିକି ଆମର ଯୋଉ ଘର ସାମ୍ନା କଲର ବଞ୍ଚିଥିଲା, ତାଙ୍କ ଦି ଜଣ ଏତିକି କଲର ଦେଇ ସାରିଲେଣି। ଏତିକି ନେଶା ହେଇଯାଇଛି। ପାଣି ଟିକେ କରିଦେଇଛ ନା?
ହଁ, ଟିକେ ପାଣି ମିଶା। କଲର ବହୁତ ବଞ୍ଚିଥିଲା। ଆମେ ଭାବିନୁ ଚାଲ କଲର ନଷ୍ଟ ବି ରହି କଲର ମାନେ ପାରାପିଟ ଭିତରେ କଲର ଦେଇଦେବା, ଆଉ ଭିତରେ କିଏ ଦେଖ ଦେଇଦେବା ଭିତରେ। ଆଉ ତ ବର୍ତ୍ତମାନ କଲର ଦିଆ ଚାଲିଛି।
ଆରେ ଏତିକି କଲର ଦେଇ ସାରିଲେଣି। ମୁଁ କ'ଣ ଭାବି ଜାଣିଛୁ ନା? ମୁଁ କହିଲି ଯୋଉ ମାଟି ଗୁଡ଼ା ବୁହା ହେଇକି ଆସିଥିଲା, ସେଇଠି ବୋଧେ ଢାଳିକି ବନଉଛ ବୋଧେ।
ତାର କଲର୍ ଦିଆ ହେଇସାରିଲାଣି। ଏ ପୁରା ସବୁ ମିସ୍ତ୍ରୀ ଗୋଟେ ଗୋଟେ ସବୁ। ମିସ୍ତ୍ରୀ କିଏ, ହେଲ୍ପର କିଏ? ନା ନା, ସରି, ମିସ୍ତ୍ରୀ କିଏ, ଲେବର କିଏ?
ମା ମିସ୍ତ୍ରୀ।
ଆଉ ଇଏ ହଉଛନ୍ତି ମ୍ୟାଡାମ ଅଛନ୍ତି ଡିଷ୍ଟର୍ବ କରତେ ଖାଲି। ଚାଲୁ ନାହିଁ ତାକୁ, ବର୍ଷା ହେଇକି ଟିକେ ଟିକେ ପାଣି ପାଣି ହେଇଯାଇଛି ବୋଲି କାଦୁଅ କାଦୁଅ ହେଇଯାଇଛି ଟିକେ।
ଦେଖିଲ, ଏଇ ସିଧାରେ ଏଇଟା ଠିକ ରହୁଛି, ଦେଖ।
ସେତି ସେଇ ସିଧାରେ ମାରିବ କହୁଛ?
ମୁଁ ଦେଖ, ଦୂର ଦେଖ, ଠିକ ଅଛି।
ହଁ। ହଁ, ଠିକ ଅଛି। ଦାଗ କେମିତି ଦବ?
ଏଇ କଲର।
କଲର ଦାଗ ଦେଇଦବ।
ଦିଅ ଏଇଟା ଦେ।
କୋଉଟା ଦେବି?
ଏଇ।
ଇଏ ହଉଛନ୍ତି ଆମର ହେଡ ମିସ୍ତ୍ରୀ।
ବର୍ତ୍ତମାନ ଦାଗ ଦିଆ ହଉଛି।
କଞ୍ଚିର ଦିଆ ହଉଛି ଦାଗ। ତେର୍ଛା ହଉଛି।
ହେଁ?
ତେର୍ଛା ହଉଛି। ସିଆଡ଼ିକି ଉପରେ ଅଛି, ଏଇଟା ଟିକେ ଡାଉନ ହେଇଯାଇଛି।
ଓହୋ।
ହଁ, ଆମର ବର୍ଷା ଯେ 15 ଦିନ ହେଲାଣି ବୋଧେ, 10-12 ଦିନ ହେଲାଣି ବର୍ଷା ଛାଡ଼ିକି ଯାଉନାହିଁ। ସେ ବେଶୀ ନହେଲେ ଝିପି ଝିପି ଟିକେ ହଉଛି, କିନ୍ତୁ ହଉଛି ଡେଲି। ଆମର ସବୁ ଗଛ ସବୁ ଲାଗିଯାଇଛି। ଫୁଲ ଗଛ, ଗୋଲାପ ଫୁଟିଲାଣି ଏ। ଆହୁରି କେତେ କଢ଼ ବି ହେଇଛି ସବୁ। ये क्या है? रोज रोज। ତେର୍ଛା ପକେଇଲ ଏ ଗାରଟା।
ସେଟା କରିଦେବି, ମୁଁ କରିଦେବି।
ବାଗେଇ କରିବ ନା, ଭଲ ଲାଗିବନି। ଏ କଲର ବଞ୍ଚିଛି ବୋଲି ସବୁ ନେଶା ହଉଛି।
ଚାଲିଛି ଆମର କଲର ଦବା। ରାତି ହେଲାନି 11ଟା।
ରାତି 11ଟାରେ ଚାଲିଛି କଲର ଦବା। ଆଉ ଏଠି ଆମର ଆଉ ଜଣେ ମିସ୍ତ୍ରୀ।
ଇଏ ଆମର ହେଡ ମିସ୍ତ୍ରୀ ଶିଖି ଚଲେଇଛନ୍ତି କାମ।
ସେଇପଟ ସାଇଡଟା ଦବନି ତ? କାହିଁ କୁହନି, ସେପଟା ଟିକେ ପୁଟି ନେଶା ହବ। ଯୋଉ ଝୁଲାରେ ଝୁଲିକି ମାରୁଥିଲେ ନା ଏ କଲର ନା ଯୋଉ, ହଁ, କଲର ଦଉଥିଲେ।
ଗୋଟେ ଫାଳ ଯେତିକି ଅଛି ହେଇଯିବ।
ଓ, ଏଇପଟ ସାଇଡଟା ହେଇଯିବ।
ଆଉ ଗୋଟେ କଲର ଅଛି, ସେ ଫାଳଟା ଏମିତି ଦେଇଦେବା, ବହୁତ ଅଛି।
ଓହୋ, ହଁ, ଦିଟା କଲର ହଉ ପାର ପିଠି କିଏ
ଛାତ ଉପରେ କିଏ ଦେଖୁଛି?
ଦେଖିକି ଲଗା, କାହିଁକିନା ସେପଟଟା ପୁଟି ନେଶା ହବ ଟିକେ।
ଇଏ ଆମର ସେକେଣ୍ଡ ହେଲ୍ପର ମିସ୍ତ୍ରୀ ଆସିଲେ।
ଚାଲିଛି କି ନା?
ଇଏ ଗଲେ ଆମର ସେକେଣ୍ଡ ମିସ୍ତ୍ରୀ।
ମୁଁ ଏଠି ଲେବର।
पानी यहाँ आ जाओ, यहाँ आ जाओ, यहाँ आ जाओ। ମା ତାର ଏଠି ଦବା ଚାଲିଛି, ସ୍ୱାତି ମ୍ୟାଡ଼ାମ ସେଠି ଦଉଛନ୍ତି। गुड्डू, आप क्या कर रहे हो? इधर आ जाओ। ରାତିରେ ଆମର କାମ ଚାଲିଛି ଆଉ ଗରମ ସକାଶେ ଆମର ଦିନରେ କାମ ହୋଇପାରୁନି। ଆମ ରାତିରେ ସବୁ ଲେବର ପଡ଼ୁଛନ୍ତି ଆଉ।
ତ ମୁଁ ଘର ମାଲିକ ଠିଆ ହେଇଛି, ଲେବର ଦିଟା ପକେଇ, ଗୋଟେ ହେଡ ମିସ୍ତ୍ରୀ, ଗୋଟେ ତଳ ମିସ୍ତ୍ରୀ।
ହାତ, ମୋ ହାତ କଣ ହେଲାଣି ଏବେ।
ତୁମର ଥରକରେ ତ ମାଥା ଏମିତି ହେଇଗଲାନି, ଜୀବନ ଦେଇଛନ୍।
ତମେ ଯେମିତି ଦେଇ ଦେଇକି ଅଭ୍ୟାସ ହେଇଯାଇଛି ତମର, କହିଲ କି ଜୀବନ ତମେ ହଉଛ expert କଲର।
ଆଉ?
ଏଇଟା ସାଇଜ କରିକି ମାରିନା ତମେ।
ଆଉ ଭଲ ଲାଗିଲା ଆଉ।
ଛାତ ଉପରୁ କଲର୍ ଫଲର୍ ଦେଇକି ଆସିକି ଆଉ ଏଠି ମା ତାଙ୍କର ଲାଗି ପଡ଼ିଛନ୍ତି ମଣ୍ଡା ପିଠା ବନେଇବାରେ। ଚାଉଳ ଯେଉଁ ଚୁନା କରିକି ଆଗରୁ ରଖା ହେଇଯାଇଥିଲା, ନଡ଼ିଆ ବି କୋରା ହେଇଯାଇଥିଲା। ଏବେ ଖାଲି ଯେଉଁ ଚୁନାଟାକୁ ଜନ୍ତିକି ଆଉ ନଡ଼ିଆକୁ ପୁର ବନେଇକି ପିଠା କରାହେଉଛି। ମା ତାଙ୍କର ଏଠି ପୁର ଏବେ ଦେଉଛନ୍ତି। ସୁଜି ଯେଉଁ ଆମର ମଣ୍ଡା ପିଠା ହୁଏ, ସେ ମଣ୍ଡା ପିଠା କରାହେବ। ତ ଏଗୁଡ଼ା ସବୁ ଜନ୍ତିକି ଏବେ ରଖୁଛନ୍ତି। ବିରିୟାନୀ ଯେଉଁ ଦିନରେ ବନେଇଥିଲି, ସେ ବିରିୟାନୀ ବି ଟିକେ ଟିକେ କ'ଣ ଏମିତି ଥିଲା, ସବୁ ଟିକେ ଟିକେ ଖାଇ ଦେଇଛୁ। ବାକି ମଣ୍ଡା ପିଠା ହେଉଛି, ମଣ୍ଡା ପିଠା ପୁଣି ଖିଆ ହେଇକି ଦିଦିଟା ଖିଆ ହେଇକି ଶୁଆ ହେବ। ବାକି ଆଉ ସବୁ ତ ଖାଇ ହେବନି, କାଲି ସକାଳ ପାଇଁ ଏକାଥରେ ଅଧିକ କରିଦେଉଛନ୍ତି ମା। ଆଜି ବି ଖିଆ ହେବ, କାଲି ସକାଳେ ବି ଖିଆ ହେବ। ଆଉ ଏପଟେ ନା ଯେଉଁ ପାଣି ବସିଯାଇଛି କଡ଼େଇରେ, ଯେଉଁ କଡ଼େଇରେ ମା ଜନ୍ତୁଥିଲେ ସେଇ କଡ଼େଇରେ ପାଣି ବସେଇ ଦେଇଛନ୍ତି। ସେଥିରେ ଯେଉଁ ପିଠାଟା ଛଡ଼ା ହେଇକି ସିଝା ହେବ। ଆଉ ଏଠି କିଛି ଏକ୍ସଟ୍ରା ନଡ଼ିଆ କୋରା ଅଛି, ଦେଖିବା ପୁଣି ନେକ୍ସଟ କିଛି ରେସିପିରେ ସେଇଟା ଆଡ଼୍ କରାହେବ। ଏଠି ମଣ୍ଡା ପିଠା ପୁର ଦେଇ ସାରିଲା ପରେ ନା ତାକୁ ପାଣିରେ ଛାଡ଼ି ଦେଇଥିଲେ ସିଝିବା ପାଇଁ। ସିଝିଗଲାଣି। ଏଇଟା ପୁରା ସିଝିଗଲେ ନା ଆପଣ ଜାଣିପାରିବେ, ଏଇଟା ପୁରା ଉପରକୁ ଟିକେ ଭାସି ଆସିବ।
ତ ଏବେ ତାକୁ ଛାଙ୍କି ଛାଙ୍କି ଦେଉଛନ୍ତି ଆଉ ଟିକେ ଚିପିକି ଦେଖୁଛନ୍ତି ଏଇଟା ପରଫେକ୍ଟ ଭାବରେ ସିଝିଛି କି ନାହିଁ। ଆଉ ଆମର ମଣ୍ଡା ପିଠା ହେଇଗଲାଣି ରେଡ଼ି। ବହୁତ ଦିନରୁ ଖିଆ ହେଇନଥିଲା, ମା ଅଛନ୍ତି ବୋଲି ଟିକେ ମଣ୍ଡା ପିଠା କରିଦେଲେ। ଆଜି ଆମର ମଣ୍ଡା ପିଠା ଖିଆ ହେବ। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବି ଆଜି ମଣ୍ଡା ପିଠା ଖାଇକି ଏନ୍ଜୟ କରୁଛୁ।